ପୁରୁଣା ଶତ୍ରୁତାକୁ କେନ୍ଦ୍ରକରି ପରସ୍ପର ମଧ୍ୟରେ ଗଣ୍ଡଗୋଳ ଓ ଟଙ୍କା ଲୁଟି ନେବା ନେଇ ଅଭିଯୋଗ। ପୁରୁଣା ଶତ୍ରୁତାକୁ କେନ୍ଦ୍ରକରି କେନ୍ଦ୍ରାପଡ଼ା ସହରରେ ଘଟିଛି ଏକ ଭୟଙ୍କର ଗଣ୍ଡଗୋଳ। ଅଭିଯୋଗ ମୁତାବକ, କେନ୍ଦ୍ରାପଡ଼ାର ପ୍ରତିଷ୍ଠିତ ବ୍ୟବସାୟୀ ଖାଦିମ ବକ୍ସଙ୍କ ମଝିଆ ପୁଅ ରମଜାନ ବକ୍ସ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଶେଖ ମୀନା ନାମକ ଯୁବକକୁ ରାସ୍ତାରେ ଅଟକାଇ ମାରଧର କରିବା ସହ ପାଖରେ ଥିବା କିଛି ଅର୍ଥକୁ ମଧ୍ୟ ଛଡ଼ାଇ ନେଇଥିବାର ଅଭିଯୋଗ ହୋଇଛି। ଘଟଣା ସୂତ୍ରରୁ ପ୍ରକାଶ, କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ଗଣ୍ଡଗୋଳକାରୀମାନଙ୍କୁ ଗିରଫ କରିବା ସହ ତାଙ୍କ ବିରୋଧରେ କେସ୍ ନମ୍ବର 101/24 ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଉ ଶେଖ ଖଲିଲ, ମୋ ଘର ହେଉଛି ରଣପଡ଼ା। ଆଉ ଅସୁବିଧା କ'ଣ, ମୋ ପୁଅ ଗୋଟା ଆଉଥିଲା ଏ ବାଇପାସ୍ ରୋଡ଼ରେ ରଙ୍ଗୋଲି ଦୋକାନ ସିଧାରେ ଖାଦିମ ବକ୍ସ ପୁଅ, ମଝିଆ ପୁଅ ରମଜାନ ବକ୍ସ, ତା ନାଁ ହେଉଛି, ଡାକ ନାଁ ହେଉଛି ଲିପୁ। ସେ ତାକୁ ମାରିକି ଟଙ୍କା ଛଡ଼େଇ ନେଲା। ତାପରେ ମୋ ଦୋକାନରେ ଯାଇକି ସେଠୁ ଯାଇକି ଧମକା ଧମକି କରୁଛି, କହୁଛି ବନ୍ଧୁକ ମାରିଦେବି, ଦୋକାନ ଶଳା କାଲିଠୁ ବନ୍ଦ କର, ନକଲେ ତୁମକୁ ବନ୍ଧୁକ, ବୁଝିଲେ? ଏଇଆ ସେ ଚଲେଇଛନ୍ତି। ତାପରେ ମାନେ ଆମେ ସେ ଯାଇ ଏଫଆଇଆର୍ ଦେଲେ, ଦୁଇ ପୁଅ ଯାଇକି ଏଫଆଇଆର୍ ଦେଲେ ଦୁଇଟା। ତା ଭିତରେ ଆମ ଗୋଟାଏ ପୁଅକୁ ତାକୁ ଗୋଟେ କାଉଣ୍ଟର କେସ୍ ଦେଇ ଦେଇଛନ୍ତି। ସେ ଗୋଟେ ମିଛରେ, ଏଠି ପୋଲିସ ମାନେ ଅଛନ୍ତି କେଉଁଠି ନା ସବରେଜିଷ୍ଟ୍ରଖାନା ଗଳି ପାଖରେ, ସେ କହିଲା ଯେ ମୋତେ ମାଇଲେ ଆଉ ମୋ ଅଣ୍ଡାକୁ ଚିପିଦେଲେ, ବୁଝିଲ? ଏଇ କଥା ସେ ମିଛ କଥା, ତାର ବାରମ୍ବାର ମିଛ। ଗାଁ ବାଲାଙ୍କ ପଇସା ସେମିତି ଖାଇଥିଲା, ବସ୍ତିବାଲାଙ୍କ ପଇସା। ଆଏ ସେ ତାକୁ 24 ଘଣ୍ଟା ସମୟ ଦେଲେ, 24 ଘଣ୍ଟା ଭିତରେ ତାଙ୍କ ଟଙ୍କା ପେମେଣ୍ଟ କଲା। ସେ ଏକଦମ ତା ଗାଁରୁ ବି ଏକ ଘରିଆ କରିଦେଇଛନ୍ତି। ଏବେକା ଘଟଣା ଘଟିଛି ଏଇଆ ଯେ ଆମର ବାରମ୍ବାର ବାରମ୍ବାର ଆମକୁ ସେ ଧମକ, ତମର ଦୋକାନ ବନ୍ଦ କରିବ, ବନ୍ଦ କରେଇଦେବି। ପୋଲିସ ଯାଇକି ଆମ ସିସି କ୍ୟାମେରା ବି ଦେଖିଲେ, ଦୋକାନ ଭିତରେ ପଶିକି ଧମକ ଦେଉଥିଲା। ଆଉ ତାପରେ ପୋଲିସ ତାକୁ ଆରେଷ୍ଟ କରିଛନ୍ତି। ତାକୁ ଦଫା ସେମିତି ନର୍ମାଲ ଲଗେଇଛନ୍ତି, ତାର ଯେଉଁ ଦଫା ଲାଗିବା କଥା ତାକୁ ଲଗେଇଲେନି। ହେଇଛି କୋର୍ଟ ଫରୱାର୍ଡ଼ ହେଇଛି, କୋର୍ଟକୁ ଆଇଛି ସେ, ଏ ଆଉଛି, ଆସିବ, ବାଟରେ ଅଛି, ବୁଝିଲେ? ଆଜି କୋର୍ଟ ଫରୱାର୍ଡ଼ ହେଇଛି।